ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପାଳପୁରଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ପଟୁ ଆସୁଥିବା ଆଇରନ୍ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 29 G 2022 ସହିତ ଏକ ଅଜଣା ବ୍ୟକ୍ତିର ଧକ୍କା ହେବା ଫଳରେ ଏ ଦୁର୍ଘଟଣା ସଂଘଟିତ ହୋଇଛି। ପ୍ରକାଶ ଥାଉ କି, ଗାଡ଼ିଟି କେନ୍ଦୁଝର ପଟୁ ଆସୁଥିବା ବେଳେ ଲୋକ ଜଣକ ରାସ୍ତା ପାରି ହେଉଥିବା କୁହାଯାଇଛି। ବ୍ୟକ୍ତି ଜଣକ ନିଶାସକ୍ତ ହୋଇ ରାସ୍ତା ପାରି ହେବା ବେଳେ ଅଚାନକ ଭାରସାମ୍ୟ ହରାଇ ଗାଡ଼ି ସାମ୍ନାକୁ ଚାଲି ଆସିଥିବା ଜଣାଯାଇଛି। ଲୋକ ଜଣକ କେଉଁ ଗ୍ରାମର ଠିକଣା ମିଳିପାରୁନାହିଁ। ଲୋକ ଜଣକ ଏ ପାଖର ନୁହଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଧକ୍କା ଦେଇସାରିବା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା କୁହାଯାଇଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ନିତ୍ୟାନନ୍ଦ ଖୁଣ୍ଟିଆ, ମୋ ଘର ଆନ୍ଦପୁର।
ଏଠି ଯୋଉ ଏ ଦୋକାନ ସାମ୍ନାରେ ଯୋଉ ଏ ଦୁର୍ଘଟଣାଟେ ଘଟିଗଲା, ଏହା କ'ଣ ଦେଖିଛନ୍ତି ଆପଣ?
ମୁଁ ତ ଜାଣିନଥିଲି ଠିକ୍ ସେ। ରାସ୍ତାରେ ସେ ଲୋକଟି ଯାଉଥିଲା, ଗଲାବେଳେ ତା ଏପଟରେ ଦୁଇଟା ଗାଡ଼ି ଥିଲା। ମୁଁ ତ ଦୋକାନ ଭିତରେ ଥିଲି। ସେ ଗାଡ଼ି ଯେତେବେଳେ ତା ସହ ଗାଡ଼ି ଫାଷ୍ଟ ଦୁଇଟା ଗାଡ଼ି ଗଲା ପରେ ସେକେଣ୍ଡ ତୃତୀୟ ଗାଡ଼ିଟା ଯେତେବେଳେ ଯାଇଛି, ତାପରେ ବାଡ଼େଇଛି କ'ଣ ହେଇଛି, ଚଢ଼ି ଯାଇଛି କ'ଣ, ମୁଁ ଭଲସେ ଜାଣିନି। ତାପରେ ଆମକୁ ସାଉଣ୍ଡ ଶୁଭାଗଲା ଯେ ଲୋକଟା ମରିଯାଇଛି ବୋଲିକି। ତାପରେ ଆମେ ଘଟଣାସ୍ଥଳକୁ ଯାଇ ଦେଖିଲୁ ଯେ ଲୋକଟିର ବେକ ଭିତରେ ପଡ଼ିସାରିଛି ଚକା ତଳେ।
ତାପରେ ଏଠି ପୋଲିସ ଟିମ୍ ଆସି ପହଞ୍ଚିଲେ କିମ୍ବା ଅଗ୍ନିଶମ ବିଭାଗ ଆସିକି?
ଗ୍ରାମବାସୀ ବନ୍ଧୁ ଆସିଗଲେ, ତାଙ୍କର ଆଖପାଖ ଦୋକାନରେ ଯେତିକି ଅଛନ୍ତି ସମସ୍ତେ ଆସିଲା ପରେ ତାପରେ ପୋଲିସ ଇନଫର୍ମେସନ୍ କଲେ, ଆମ୍ବୁଲାନ୍ସ ବି ଆସିଲା, ଆଉ ଗୋଟେ ଗାଡ଼ି ଆସିଲା, କ'ଣ ରୋଡ଼ ବେସ୍ ନା କ'ଣ ମୁଁ ଟିକେ ଭଲସେ ଜାଣିନି, ସେ ଗାଡ଼ି ବି ଆସିଥିଲା।
ଗାଡ଼ି ଆସିକି?
ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ତଦନ୍ତ କଲେ, ଏ ଆଖପାଖ ଲୋକ ଏଇ କ'ଣ ଚେକ୍ କରିକି ତାର ଆମ୍ବୁଲାନ୍ସ ନେଇକିରି ଲୋକଟିକୁ ହସ୍ପିଟାଲ ନେଇଯାଇଛନ୍ତି। ଆଉ ପୋଲିସ ଆସି ପଚରା ଉଚରା କରୁଛନ୍ତି। ମୋତେ ବି ପଚରା ଉଚରା କରିଥିଲେ। ମୁଁ କହିଲି ସେତିକି ଯେତିକି ଜାଣିଥିଲି ଏତିକି ମୁଁ କହିଦେଲି ତାଙ୍କୁ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପାଳପୁର ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।